ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପୁଟିନ କହିଲେ, ମୋଦି ସବୁଠାରୁ ବୁଦ୍ଧିମାନ ନେତା, ସେ ଭାରତର ଅପମାନ ସହ୍ୟ କରିପାରିବେ ନାହିଁ। ମୋଦିଙ୍କୁ ଖୋଲା ମନରେ ତାରିଫ କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ବୁଦ୍ଧିମାନ ନେତା। ମୋଦି ସବୁବେଳେ ନିଜ ଦେଶର ଉନ୍ନତି କଥା ଚିନ୍ତା କରିଥାନ୍ତି। ଜଣେ ଉନ୍ନତ ଚିନ୍ତାଧାରାର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭ୍ଲାଦିମିର ପୁଟିନ ସୋଚିରେ ଭାଲଦାଇ ଆଲୋଚନା କ୍ଲବର ପୂର୍ଣ୍ଣ ଅଧିବେଶନରେ ଭାଷଣ ଦେବା ସମୟରେ ମୋଦିଙ୍କୁ ଏପରି ଖୋଲା ମନରେ ପ୍ରଶଂସା କରିଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ପୂର୍ଣ୍ଣ ଅଧିବେଶନରେ ପୁଟିନ ଭାରତ ଏବଂ ରୁଷ ମଧ୍ୟରେ ନିବିଡ଼ ସମ୍ପର୍କ ବିଷୟରେ ପ୍ରକାଶ କରିଥିଲେ। ପୁଟିନ ଆହୁରି ମଧ୍ୟ କହିଥିଲେ, ଭାରତ ଏବଂ ରୁଷର ଲୋକମାନେ ଦୁଇ ଦେଶର ନିବିଡ଼ ବନ୍ଧୁତ୍ୱକୁ ମଧ୍ୟ ଭୁଲି ପାରିବେ ନାହିଁ। ସେ ଆହୁରି କହିଛନ୍ତି ଯେ ପ୍ରାୟ 15 ବର୍ଷ ପୂର୍ବେ ଆମେ ଏକ ସ୍ୱତନ୍ତ୍ର ରଣନୈତିକ ସହଭାଗିତା ଘୋଷଣା କରିଥିଲୁ ଏବଂ ଏହା ସର୍ବୋତ୍ତମ ଥିଲା। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଭାରତ କାହାଠାରୁ ଅପମାନ ଗ୍ରହଣ କରିବ ନାହିଁ। ଏହା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଅଧୀନରେ ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଶୁଳ୍କ ପରିପ୍ରେକ୍ଷୀରେ ଆସିଛି, ଯାହା ଆଂଶିକ ଭାବରେ ରୁଷ ତୈଳ କ୍ରୟ ବୃଦ୍ଧି ହେତୁ ହୋଇଛି। ପୁଟିନ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଭାରତର ରଣନୈତିକ ସ୍ୱାୟତ୍ତତା ସହିତ ବୁଝାମଣା କରିବା ପାଇଁ କୌଣସି ପଦକ୍ଷେପ ନେବେ ନାହିଁ। ଡିସେମ୍ବର 5 ଏବଂ 6ରେ ହେବାକୁ ଥିବା 23ତମ ଭାରତ ରୁଷିଆ ଶିଖର ସମ୍ମିଳନୀ ପୂର୍ବରୁ ଏହି ବିବୃତ୍ତି ଦିଆଯାଇଛି। ତେବେ ଭ୍ଲାଦିମିର ପୁଟିନ ନିୟମିତ ସମ୍ପର୍କକୁ ପ୍ରୋତ୍ସାହିତ କରିବା ପାଇଁ ରୁଷ, ଭାରତ, ଚୀନ RIC ତ୍ରିପାକ୍ଷିକ ଆଲୋଚନା ଜାରି ରଖିବାର ମଧ୍ୟ ନିଶ୍ଚିତ କରିଛନ୍ତି। ତେବେ ରୁଷ ୟୁକ୍ରେନ ବିବାଦ ସହିତ ଜଡ଼ିତ ଆମେରିକାର ଚାପ ମଧ୍ୟରେ ରୁଷରୁ ଭାରତର ତୈଳ କ୍ରୟ ବିଲ୍ ପ୍ରାୟ 2%ରୁ 35% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଟାରିଫକୁ ନେଇ ପୁଟିନ କହିଥିଲେ ଯେ ଭାରତ ରୁଷ ତେଲ କିଣିବା ବନ୍ଦ କରେ, ଯଦି ଭାରତ ରୁଷରୁ ତେଲ କିଣିବା ବନ୍ଦ କରେ, ତେବେ ଏହା 9ରୁ 10 ବିଲିୟନ ଡଲାରର ଆର୍ଥିକ କ୍ଷତି ସହିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ବିଦେଶୀ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି ସେ ବିଶ୍ୱାସ ମଧ୍ୟ ତାଙ୍କର ଅଛି ବୋଲି ପୁଟିନ କହିଛନ୍ତି ଏବଂ ଭାରତର ମର୍ଯ୍ୟାଦା ଏବଂ ରଣନୈତିକ ସ୍ୱାୟତ୍ତତାକୁ ସମର୍ଥନ କରିଥିଲେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ରୁଷ ଭାରତର ଏକ ପୁରୁଣା ଏବଂ ବିଶ୍ୱସ୍ତ ବନ୍ଧୁ ରାଷ୍ଟ୍ର। ଶୀତଳ ଯୁଦ୍ଧ ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଉଭୟ ଦେଶ ମଧ୍ୟରେ ସାମରିକ, ପ୍ରତିରକ୍ଷା ଶକ୍ତି ଏବଂ ବୈଷୟିକ କ୍ଷେତ୍ରରେ ଦୃଢ଼ ସମ୍ପର୍କ ରହିଛି। ତେବେ ପୁଟିନଙ୍କର ଏହି ବୟାନ ଟ୍ରମ୍ପଙ୍କୁ ଏକ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ଭାରତକୁ ହାଲୁକା ଭାବରେ ନେବା ଉଚିତ ନୁହେଁ। ସର୍ବଶେଷରେ ପୁଟିନଙ୍କର ଏହି ବୟାନ ରୁଷ ଭାରତ ସମ୍ପର୍କର ଗଭୀରତା ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ବଢୁଥିବା ପ୍ରଭାବକୁ ସ୍ପଷ୍ଟ ଭାବରେ ଦର୍ଶାଯାଉଛି। ଅନ୍ୟପଟେ ଯଦି ଦେଖିବା, ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାକୁ ଟାର୍ଗେଟ କରିଛନ୍ତି। ଆମେରିକା ଭାରତ ଏବଂ ଚାଇନାକୁ ରୁଷିଆର ଶକ୍ତି ସମ୍ପର୍କ ସମାପ୍ତ କରିବାକୁ ଚାପ ପକାଇବାକୁ ଚାହୁଁଛି, କିନ୍ତୁ ଏହିପରି ପଦକ୍ଷେପ ଓଲଟା ପ୍ରଭାବ ପକାଇପାରେ ବୋଲି ପୁଟିନ କହିଛନ୍ତି। ତେବେ କୁହାଯାଉଛି, ପୁଟିନ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମେରିକା ରୁଷିଆର ବାଣିଜ୍ୟିକ ଅଂଶୀଦାରମାନଙ୍କ ଉପରେ ଅଧିକ ଶୁଳ୍କ ଲଗାଏ, ତେବେ ଏହା ବିଶ୍ୱସ୍ତରରେ ମୂଲ୍ୟ ବୃଦ୍ଧି କରିବ ଏବଂ ଆମେରିକାର ଫେଡେରାଲ ରିଜର୍ଭ ସୁଧ ହାର ଉଚ୍ଚ ରଖିବାକୁ ବାଧ୍ୟ ହେବ। ନିକଟରେ ଆମେରିକା ଭାରତୀୟ ରପ୍ତାନୀ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛି, ଯାହା ଟିକସକୁ 50%କୁ ବୃଦ୍ଧି କରିଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଏବଂ ଚାଇନା ନିଜକୁ ଅପମାନିତ ହେବାକୁ ଦେବେ ନାହିଁ ବୋଲି ପୁଟିନ କହିଛନ୍ତି। ଯଦି ଭାରତ ରୁଷିଆରୁ ଶକ୍ତି କିଣିବା ବନ୍ଦ କରେ, ତେବେ ଏହାର କ୍ଷତି ହେବ, କିନ୍ତୁ ଭାରତୀୟ ଜନତା ଏବଂ ନେତୃତ୍ୱ କେବେ ବି ଏହା ହେବାକୁ ଦେବେ ନାହିଁ। ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ମୋଦି ଏପରି ପଦକ୍ଷେପ ନେବେ ନାହିଁ ବୋଲି ପୁଟିନ ଜୋର ଦେଇ କହିଛନ୍ତି। ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାର ଦୋମୁହାଁ ନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଆମେରିକା ନିଜେ ରୁଷିଆରୁ ସମୃଦ୍ଧ ୟୁରାନିୟମ କିଣେ, କିନ୍ତୁ ଅନ୍ୟ ଦେଶମାନଙ୍କୁ ରୁଷିଆ ଶକ୍ତିରୁ ଦୂରେଇ ରହିବାକୁ କହୁଛି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ଆମେରିକା ରୁଷିଆରୁ ତେଲ କିଣିବା ପାଇଁ ଭାରତରୁ ନିରନ୍ତର ସମାଲୋଚନା କରିଆସୁଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସହଯୋଗୀମାନେ ମଧ୍ୟ ବାରମ୍ବାର ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ଟ୍ରମ୍ପଙ୍କର ପରାମର୍ଶଦାତା ପିଟର ନାଭାରୋ ଭାରତକୁ ଶୁଳ୍କର ରାଜା ବୋଲି ମଧ୍ୟ କହିଥିଲେ ଏବଂ ମୋଦିଙ୍କୁ ପୁଟିନ ଏବଂ ସି ଜିନପିଙ୍ଗଙ୍କ ନିକଟରେ ବୋଲି ଅଭିଯୋଗ କରିଥିଲେ। ପୂର୍ବରୁ ପୁଟିନ ଆମେରିକାକୁ ଚେତାବନୀ ଦେଇଥିଲେ ଯେ ଭାରତ ଏବଂ ଚାଇନା ସହିତ ଉପନିବେଶବାଦର ଯୁଗର ଭାଷାରେ କଥାବାର୍ତ୍ତା କରାଯାଇପାରିବ ନାହିଁ। ସେ କହିଥିଲେ, ଉପନିବେଶବାଦର ଯୁଗ ଶେଷ ହୋଇସାରିଛି। ଭାରତ ଏବଂ ଚାଇନା ଭଳି ପ୍ରାଚୀନ ସଭ୍ୟତା କୌଣସି ଚରମବାଣୀ ଆଗରେ ମୁଣ୍ଡ ନୁଆଇବ ନାହିଁ। ରଷିଆର ବୈଦେଶିକ ମନ୍ତ୍ରୀ ସେରଗେଇ ଲାଭରୋଭ ମଧ୍ୟ କହିଛନ୍ତି, ଭାରତ ଏବଂ ଚାଇନା ଭଳି ଦେଶ କେବେ ବି ଆମେରିକାର ଚାପ ଗ୍ରହଣ କରିବ ନାହିଁ। ତେବେ ଯେତେବେଳେ ପୁଟିନ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ମୋଦିଙ୍କୁ ପୁଟିନ କହୁଛନ୍ତି ଯେ ମୋଦି ଜଣେ ବୁଦ୍ଧିମାନ ନେତା, ସେ ଭାରତର ଅପମାନ କେବେ ଗ୍ରହଣ କରିପାରିବେ ନାହିଁ, ଭାରତର ଅପମାନକୁ କେବେ ସହ୍ୟ କରିପାରିବେ ନାହିଁ। ଏବଂ ମୋଦିଙ୍କୁ ଖୋଲା ମନରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି ଯେ ମୋଦି ଜଣେ ବୁଦ୍ଧିମାନ ନେତା। ମୋଦି ସବୁବେଳେ ନିଜ ଦେଶର ଉନ୍ନତି କଥା ଚିନ୍ତା କରିଥାନ୍ତି। ଜଣେ ଉନ୍ନତ ଚିନ୍ତାଧାରାର ନେତା ହେଉଛନ୍ତି ମୋଦି। ତେବେ ପୁଟିନ ମୋଦିଙ୍କୁ କେଉଁଠି ପ୍ରଶଂସା କରିଛନ୍ତି ନା ସୋଚିରେ ଭାଲଦାଇ ଆଲୋଚନାର କ୍ଲବର ପୂର୍ଣ୍ଣ ଅଧିବେଶନରେ ଭାଷଣ ଦେବା ସମୟରେ ମୋଦିଙ୍କୁ ଖୋଲା ମନରେ ପ୍ରଶଂସା କରିଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।